ଅନୁଗୁଳ ଆଠମଲ୍ଲିକରେ 204 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ସମ୍ବଲପୁର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ଗସ୍ତ କରି ବିଭିନ୍ନ ସାମାଜିକ ଓ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଆଠମଲ୍ଲିକ ଷ୍ଟାଡିୟମରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ସମୁଦାୟ 62ଟି ପ୍ରକଳ୍ପ ପାଇଁ 204 କୋଟି 32 ଲକ୍ଷ ଟଙ୍କା ମଞ୍ଜୁରୀରେ ଶିଳାନ୍ୟାସ ଓ ଲୋକାର୍ପଣ କରିଥିଲେ। ଆଠମଲ୍ଲିକ ଏନ୍ଏସିରେ 300 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁରୀ ସହ ଭତ୍ତା ପ୍ରଦାନରେ ସ୍ୱଚ୍ଛତା, ଗରିବ ଲୋକଙ୍କ ପାଇଁ ହାଉସିଂ ପ୍ରୋଜେକ୍ଟ ଆଦି ପ୍ରକଳ୍ପ ପାଇଁ ପଦକ୍ଷେପ ନିଆଯାଇଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେତେକ ହିତାଧିକାରୀମାନଙ୍କୁ ମଞ୍ଜୁରୀ ଅର୍ଥ ଚେକ୍ ଆକାରରେ ବିତରଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଠମଲ୍ଲିକ ଅଞ୍ଚଳକୁ ଏକ କୃଷିଭିତ୍ତିକ ଅଞ୍ଚଳ ଭାବେ, କୃଷିଭିତ୍ତିକ ବ୍ୟବସାୟିକ ଅଞ୍ଚଳ ଭାବେ ତିଆରି କରିବାର ଆମର ଲକ୍ଷ୍ୟ ଅଛି। ପର୍ଯ୍ୟଟନର ଅନେକ ସମ୍ଭାବନା ଆମର ସାତକୋଶିଆ ଅଞ୍ଚଳରେ ଅଛି। ଏଠି ବ୍ୟାଘ୍ର ପ୍ରକଳ୍ପ ଅଛି, କିନ୍ତୁ ଲୋକଙ୍କର କିଛି ଗୁହାରି ବି ସେ ଭିତରେ ଅଛି। ତାକୁ ମୁଁ ଆଜି ଜିଲ୍ଲାପାଳଙ୍କୁ କହିଛି, ଆମେ ଖୁବ୍ ଶୀଘ୍ର ଗୋଟିଏ ମିଟିଂ ଡାକିକି ସେସବୁ ଅଞ୍ଚଳର କଥାକୁ ବୁଝାଯିବ। ଆଜି ଅନେକ ଲୋକ ବିଭିନ୍ନ ପ୍ରକାର ଗାଁର ସମସ୍ୟାକୁ ନେଇକି, ଅଞ୍ଚଳର ସମସ୍ୟାକୁ ନେଇକି, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜଳସେଚନ ଏସବୁର ଅପେକ୍ଷା ରଖିଲେ। ଏଗୁଡ଼ିକୁ ବି ସବୁ ସମ୍ବେଦନଶୀଳ ଭାବେ ବିଚାର କରାଯିବ। ଆଠମଲ୍ଲିକକୁ ଏକ ସମୃଦ୍ଧ ଅଞ୍ଚଳ ଭାବେ ତିଆରି କରିବାର ଆମର ପ୍ରତିବଦ୍ଧତା ଅଛି।